ଡଟ୍ ଫେଷ୍ଟର ଆଜି ଦ୍ୱିତୀୟ ଦିନ, ପୁଣି ଝୁମିବ ଭୁବନେଶ୍ୱର। ଜଲୱା ଦେଖାଇବେ ବଲିଉଡ ସିଙ୍ଗର ହର୍ଷଦୀପ କୌର, ନବରାଜ ହଂସ ଏବଂ ଅଭିନେତ୍ରୀ ପ୍ରିୟା ମଲ୍ଲିକ। ମତୁଆଲା ହେବେ ଦର୍ଶକ। ଡଟ୍ ଫେଷ୍ଟ ଦେଖିବାକୁ ପ୍ରଦର୍ଶନୀ ପଡ଼ିଆରେ ଏବେ ଖଚାଖଚ ଭିଡ଼। ସେପଟେ ଅନ୍ତର୍ଜାତୀୟ ଫୁଡ୍ ଫେଷ୍ଟିଭାଲରେ ମଧ୍ୟ ଭିଡ଼ ଦେଖିବାକୁ ମିଳିଛି, ତାର ମଧ୍ୟ ମଜା ନେବାକୁ ବେଶ ଭିଡ଼ ଜମେଇଛନ୍ତି ସାଧାରଣ ଲୋକେମାନେ। ଭଳିକି ଭଳି ବ୍ୟଞ୍ଜନର ମଜା ନେଉଛନ୍ତି ଲୋକେ। ବେଶ ଜମୁଛି ଡଟ୍ ଫେଷ୍ଟର ଯେଉଁଭଳି ଭାବରେ ରହିଲାଣି ବାତାବରଣ ପୁରା ଅଲଗା ପ୍ରକାର। ମତୁଆଲା ହେଉଛନ୍ତି ରାଜଧାନୀବାସୀ। ପ୍ରଦର୍ଶନୀ ପଡ଼ିଆରେ ଆୟୋଜନ ହେଉଛି ଡଟ୍ ଫେଷ୍ଟ ଏବଂ ଆପଣ ଦେଖିପାରୁଥିବେ କିଭଳି ଭାବରେ ଦର୍ଶକଙ୍କର ଖଚାଖଚ ଭିଡ଼ ଗତକାଲିଠୁ ଆରମ୍ଭ ହୋଇଛି ଏବଂ ଏକକୁ ଆରେକ ଭଳି ବଲିଉଡ ସିଙ୍ଗର, ବଲିଉଡ ଅଭିନେତା ଅଭିନେତ୍ରୀ ଏଠି ଭିଡ଼ ଲଗାଉଛନ୍ତି ଏବଂ ନିଶ୍ଚିତ ଭାବରେ ଏବଂ ତାକୁ ନେଇକି ମଧ୍ୟ ଲୋକମାନେ ଖୁବ୍ ଖୁସି। ଏବଂ ଆମ ଡଟ୍ ଫେଷ୍ଟରେ ମୋ ସହଯୋଗୀ ରଶ୍ମିତା ଦାସ ମଧ୍ୟ ଅଛନ୍ତି ଏବଂ ତା ସାଙ୍ଗକୁ ଲାଗିକି ଅନ୍ତର୍ଜାତୀୟ ଫୁଡ୍ ଫେଷ୍ଟିଭାଲ ମଧ୍ୟ ଅଛନ୍ତି, ସରୋଜ ମଲ୍ଲିକ ମଧ୍ୟ ଅଛନ୍ତି। ଦୁଇ ଜଣଙ୍କୁ ସ୍ୱାଗତ କରିବା ଆଲୋଚନା ଭିତରକୁ। ରଶ୍ମିତା, ଆପଣଙ୍କ ପାଖକୁ ଆଜି ଯିବି। ଏମିତି ଗୋଟେ ମନୋରଞ୍ଜନର ଖୋରାକ, ଗୋଟେ ପଟେ କେବଳ ହକି ଖେଳ ହଉନାହିଁ, ବିଶ୍ୱସ୍ତରୀୟ ଯଦି କୁହାଯାଇପାରିବ ଫୁଟବଲ ବିଶ୍ୱ ହକି ଚାମ୍ପିଅନସିପ୍ କେବଳ ହଉନି ଏଫଆଇଏଚ୍ର, ୟା ସହିତ ଡଟ୍ ଫେଷ୍ଟ, ୟା ସହିତ ବିଭିନ୍ନ ମନୋରଞ୍ଜନ ଏବଂ ତା ସହିତ ଖାଦ୍ୟର ଆସର, ଏକୁ ନେଇକି ତ ବହୁତ ବଢ଼ିଆ। କିନ୍ତୁ ଆଜି କେତେ ଖଚାଖଚ ଭିଡ଼ ଆମେ ଦେଖୁଛୁ। ଆଜି ସୋମବାର, ଗତକାଲି ରବିବାର ଥିଲା, ବହୁତ ଅଧିକ ଭିଡ଼। ଆଜି କେମିତି ରହିଛି ଏବଂ ଆଜି ଯେଉଁମାନେ କରିବାକୁ ଯାଉଛନ୍ତି ପ୍ରଦର୍ଶନ ତାଙ୍କର କଳାର, ଲୋକେ କେତେ ଉତ୍ସାହିତ ଏକୁ ନେଇକି?
ଦେଖନ୍ତୁ ଇତିଶ୍ରୀ, ବର୍ତ୍ତମାନ କହିବା ଯେ ଭିଡ଼ ଆରମ୍ଭ ହେଇଗଲାଣି। ଆପଣ ଦେଖୁଛନ୍ତି ଆମ ପଛରେ ଯୋଉ ଏଣ୍ଟ୍ରି ପଏଣ୍ଟଟା, ମୁଁ ଯଦି ଚାହିଁବି ଦେଖେଇବା ପାଇଁ, ଏଇଠି ଲୋକମାନେ ଆସୁଛନ୍ତି ଏବଂ ଗୋଟେ ପଟେ ଏଣ୍ଟରଟେନମେଣ୍ଟ, ଯାହାକୁ ଭୁବନେଶ୍ୱର ଲାଇଫ ଜୋନ୍ କୁହାହଉଛି, ଗୋଟେ ପଟେ ଏଣ୍ଟରଟେନମେଣ୍ଟ ରହିଛି, ଆଉ ଗୋଟେ ପଟେ ଫୁଡ ଫେଷ୍ଟିଭାଲ ରହିଛି। ଲୋକେ ଆଗ ଖାଇବାର ମଜା ନେଉଛନ୍ତି ଏବଂ ତାପରେ ଯେହେତୁ ସନ୍ଧ୍ୟା 7ଟାରୁ ଆରମ୍ଭ ହେଉଛି କାର୍ଯ୍ୟକ୍ରମ ଏଣ୍ଟରଟେନମେଣ୍ଟରେ ଏବଂ ଆରମ୍ଭ ମଧ୍ୟ ହେଇଗଲାଣି। ଓଡ଼ିଆ ସିଙ୍ଗର୍ସ ମାନେ ବର୍ତ୍ତମାନ ତାଙ୍କର ଗୀତ ଗାଇବା ଆରମ୍ଭ କରିଛନ୍ତି ଏବଂ ବଲିଉଡ ସିଙ୍ଗର୍ସ ପାଇଁ ଅପେକ୍ଷା ରହୁଛି। ବଲିଉଡ ସିଙ୍ଗର୍ସ ଆଜି ହର୍ଷଦୀପ କୌର, ଫେମସ୍ ବଲିଉଡ ସିଙ୍ଗର ହର୍ଷଦୀପ କୌର, ଆଜି ସେ ଗୀତ ତାଙ୍କର ପରିବେଷଣ ରହିଛି ଏବଂ ତା ସହିତ ନବରାଜ ହଂସ ଅଭିନେତା ମଧ୍ୟ, ସେ ମଧ୍ୟ ରହିଛନ୍ତି, ଅଭିନେତା କମ୍ ସିଙ୍ଗର କୁହାଯାଏ ତାଙ୍କୁ। ତା ସହିତ ପ୍ରିୟା ମଲ୍ଲିକ ମଧ୍ୟ ରହିଛନ୍ତି। ଆପଣ ଦେଖୁଛନ୍ତି ଏବେ ଭିଡ଼ ଏଇଠି ଲୋକଙ୍କର ଆରମ୍ଭ ହେଇଗଲାଣି ଏବଂ ଷ୍ଟେଜରେ ମଧ୍ୟ ଏଣ୍ଟରଟେନମେଣ୍ଟ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି। ଗୀତ ଗାଇବା, ଓଡ଼ିଆ ଗୀତ ବିଶେଷ କରି ଏବେ ଆରମ୍ଭ ହେଇଛି। ଲୋକଙ୍କର ମତାମତ ଦେବା, ଯେଉଁମାନେ ଏଠିକି ଆସିଛନ୍ତି ଡଟ୍ ଫେଷ୍ଟରେ କେମିତି ଏନ୍ଜୟ କରୁଛନ୍ତି ତାଙ୍କୁ ପଚାରିବା। ମ୍ୟାଡାମ, ଡଟ୍ ଫେଷ୍ଟକୁ ଆସିଛନ୍ତି, କେତେ ଆପଣମାନେ ଏନ୍ଜୟ କରୁଛନ୍ତି? ଗୋଟେ ପଟେ ଫୁଡ ଫେଷ୍ଟିଭାଲ, ଏବେ ଏଣ୍ଟରଟେନମେଣ୍ଟ ଚାଲିଛି।
अच्छा है।
अच्छा है, कितना एंजॉय कर रहे हैं आप? बहुत सारे सिंगर्स यहाँ पे आ रहे हैं।
हाँ, अच्छा है। इतना तो आता ही नहीं है।
ସିଙ୍ଗର୍ସ ଆସୁଛନ୍ତି, ସେ ଯଦିଓ ଖୁସିରେ କହିଛନ୍ତି କିନ୍ତୁ ବିଶେଷ କହିପାରିନାହାନ୍ତି। ଆଉ କିଛିଙ୍କୁ ମଧ୍ୟ ପଚାରିବା। ବୟସର କିଛି ସୀମା ନାହିଁ, ସମସ୍ତେ ଆସିଛନ୍ତି। ସାର୍, କୋଉଠୁ ଆସିଛନ୍ତି ଏବଂ ଡଟ୍ ଫେଷ୍ଟକୁ କେତେ ଏନ୍ଜୟ କରୁଛନ୍ତି?
ଓଲ୍ଡ ଟାଉନ୍ ଭୁବନେଶ୍ୱରରୁ ଆସିଛି। ବହୁତ ଏନ୍ଜୟ କରୁଛୁ। ସବୁ ଲାଗିଛି, ଇଣ୍ଟରନ୍ୟାସନାଲ୍ ଫୁଡ଼୍ ମାର୍କେଟ୍ ଅଛି, ଆଉ ଏଠି ବି ସେଲିବ୍ରିଟି ମାନେ ସବୁ ଆସୁଛନ୍ତି, ଆଉ ଗୋଟେ ଅଲଗା ପ୍ରକାର ଗୋଟେ ମଜା ଲାଗୁଛି।
କାଲିଠାରୁ ଆରମ୍ଭ ହେଇଛି ଏବଂ ଭୁବନେଶ୍ୱର 2018ରେ ମଧ୍ୟ ଡଟ୍ ଫେଷ୍ଟକୁ ଚାହିଁକି ବସିଥିଲା ପୁରା। 2018 ପରେ 2023ରେ ଡଟ୍ ଫେଷ୍ଟ ପୁଣି।
ଆଜ୍ଞା, 5 ବର୍ଷ ପରେ ଯାହା ହଉ ଗୋଟେ ପୁଣି ବିଶ୍ୱସ୍ତରୀୟ ଗୋଟେ ଆରେଞ୍ଜମେଣ୍ଟ ହେଉଛି।
ନିଶ୍ଚିତ 5 ବର୍ଷ ପରେ ବି ଲୋକଙ୍କ ଭିତରେ ଉତ୍ସାହ ତ ବହୁ ଗୁଣରେ ବଢ଼ିଛି ରଶ୍ମିତା, ଏବଂ ଭୁବନେଶ୍ୱର ବର୍ତ୍ତମାନ ଗୋଟେ ଫୋକସ୍ ପଏଣ୍ଟରେ ଏବଂ ଆମ ସହିତ ସରୋଜ ମଲ୍ଲିକ ମଧ୍ୟ ଅଛନ୍ତି।
କରୋନା ପରେ ଲୋକ।
ଇଏ କେବଳ ଗୀତ ଗାଇକି ମନୋରଞ୍ଜନର ଖୋରାକ ନୁହେଁ, ଯେମିତି କୁହାଯାଏ ନା ଓଡ଼ିଆମାନେ ବହୁତ ଖାଦ୍ୟପ୍ରେମୀ ସରୋଜ, ଏବଂ ଏଠି ଯେଉଁ ଭିଡ଼ ଲାଗିଛି କେବଳ ଦେଶୀ ଖାଇବା ନୁହେଁ, ଅନ୍ତର୍ଜାତୀୟ ସ୍ତରର ବିଭିନ୍ନ ପ୍ରକାର ଖାଦ୍ୟର ମଜା ନେବାକୁ ଏଠି ବି ବେଶ ଭିଡ଼। କେମିତି ଦେଖେଇବେ ଆମକୁ ସେ ଦୃଶ୍ୟକୁ?
ନିହାତି ଭାବରେ ଏଥିରେ ଦେଖନ୍ତୁ, ଯେତେବେଳେ ବିଶ୍ୱକପ୍ ହକି ହେଉଛି ସେ ଦୃଷ୍ଟିରୁ ଦେଖିବେ ଗୋଟେ ପଟେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେଉଛି, ଏହାରି ଭିତରେ ଅନ୍ୟପଟେ ମଧ୍ୟ ଇଣ୍ଟରନ୍ୟାସନାଲ ଫୁଡ୍ ଫେଷ୍ଟିଭାଲ କରାଯାଉଛି, ଯେଉଁଠି ଆନ୍ତର୍ଜାତୀୟ ସ୍ତରର ସେଫ୍ ମାନେ ଯେଉଁ ଅଛନ୍ତି ସେମାନଙ୍କ ଦ୍ୱାରା ପ୍ରସ୍ତୁତ ବ୍ୟଞ୍ଜନ ଏଠି ପରସା ଯାଉଛି। ମୁଁ ସିଧାସଳଖ ଚିତ୍ର ଦେଖାଉଛି, ମୋ ସହଯୋଗୀ ଦେଖାଇବେ। ଦେଖନ୍ତୁ, ଏତିକି ବେଳୁ ମଧ୍ୟ ଭିଡ଼ ହେବା ଆରମ୍ଭ ହେଲାଣି ଏବଂ ଏଠି 60ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଲାଗିଛି ଏବଂ ସେ ଷ୍ଟଲ୍କୁ ମଧ୍ୟ ସେମାନେ ମଧ୍ୟ ଏଠି ବିଭିନ୍ନ ପ୍ରକାର ବ୍ୟଞ୍ଜନ, ଯଦି କହିବା ଗୋଟିଏ ଜାଗାରେ ଦେଶ ବିଦେଶର ଯେତେ ସବୁ ବ୍ୟଞ୍ଜନ ଅଛି।
ସେ ତାକୁ ଏଠି ଖାଇବାର ସେମାନେ ସୁଯୋଗ ପାଉଛନ୍ତି। ଯେଉଁମାନେ ଟିକେ ଖାଦ୍ୟପ୍ରେମୀ ଅଛନ୍ତି, ସେମାନେ ଏଠିକି ଆସୁଛନ୍ତି ଏବଂ ଏଠି ମଧ୍ୟ ସିଧାସଳଖ ସେମାନେ ଏଠି ବିଭିନ୍ନ ପ୍ରକାର ବ୍ୟଞ୍ଜନ ଖାଉଛନ୍ତି। ଯେମିତି ଦେଖିପାରିବା, ଏଠି ଓଡ଼ିଶା ମିଲେଟ୍ ମିଶନ କରାଯାଇଛି, ଯେଉଁଟାକୁ ଆମ ରାଜ୍ୟ ସରକାର ବେଶୀ ଗୁରୁତ୍ୱ ଦେଉଛନ୍ତି ମିଲେଟ୍ ମିଶନକୁ। ଏଠି ମିଲେଟ୍ ମିଶନରେ ବିଭିନ୍ନ ପ୍ରକାରର ବ୍ୟଞ୍ଜନ ମଧ୍ୟ ହେଉଛି। ମୁଁ ସିଧାସଳଖ ମଧ୍ୟ ଚିତ୍ର ଦେଖାଇବି ମିଲେଟ୍ର କ'ଣ କ'ଣ ବ୍ୟଞ୍ଜନ ଏଠି ମିଳୁଛି, କାରଣ ଏଠି ମଧ୍ୟ ଭିଡ଼ ରହିଛି ଏ ଷ୍ଟଲରେ, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ମିଲେଟ୍ର ଏଠି ପିଠାଠୁ ଆରମ୍ଭ କରି ଚା, ଗୁପଚୁପ୍, ଏଠି ସବୁ ପ୍ରକାର ଖାଇବା ମିଳୁଛି। ଏବଂ ଦେଖନ୍ତୁ, ଏଠି ମଧ୍ୟ ଭିଡ଼ ମଧ୍ୟ ଧୀରେ ଧୀରେ ଦେଖିବାକୁ ମିଳୁଛି, କାରଣ ଏଠି ଭଳିକି ଭଳି ବ୍ୟଞ୍ଜନ ଏଠି ରଖାଯାଇଛି ମିଲେଟ୍ର। ଏବଂ ରାଜ୍ୟ ସରକାର ଯେତେବେଳେ ମିଲେଟ୍କୁ ଗୁରୁତ୍ୱ ଦେଉଛନ୍ତି, ଆକୁ ମଧ୍ୟ ଏଠି ମଧ୍ୟ ଯେଉଁମାନେ ଖାଦ୍ୟପ୍ରେମୀ ଅଛନ୍ତି, ସେମାନେ ମଧ୍ୟ ସିଧାସଳଖ ଆସୁଛନ୍ତି ଏବଂ ସେମାନେ ମଧ୍ୟ ଆସିକରି ଏଠି ଭଳି ଭଳି ବ୍ୟଞ୍ଜନ ମଧ୍ୟ ମଜା ନେଉଛନ୍ତି। ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବା ଯେ କ'ଣ ଏଠି ବ୍ୟଞ୍ଜନ ପ୍ରସ୍ତୁତ ହେଉଛି ଏବଂ କେମିତି ଏଠି ମଜା ନେଉଛନ୍ତି। ନିହାତି ଭାବରେ ଆମେ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ମିଲେଟ୍ର ଏଠି କ'ଣ କ'ଣ ସବୁ ଖାଦ୍ୟ ପ୍ରସ୍ତୁତ କରାଯାଏ?
ମିଲେଟ୍ର ତ ଆମର କରାହେଇଛି, ଗୁପଚୁପ୍ କରାଯାଇଛି, ତାପରେ ସମୋସା ବି କରାଯାଇଛି, ପକୋଡ଼ି କରାଯାଇଛି, ଫ୍ରିଟର ବି ରହିଛି, ତା ସହିତ କ୍ଷୀରି ବି କରାଯାଇଛି, ତ ମାଛ ବି ଫ୍ରାଏ କରାଯାଇଛି, ତ ବିଭିନ୍ନ ପ୍ରକାର 17-18 ପ୍ରକାର ଜିନିଷ କରାଯାଇଛି।
ଲୋକମାନଙ୍କର ଚାହିଦା ମିଲେଟ୍ ପ୍ରତି କେମିତି ରହୁଛି?
ବହୁତ ଚାହିଦା। ଆପଣ ଦେଖିପାରୁଥିବେ ଜନଗହଳି ଭିତରେ କେତେ ଭିଡ଼ ରହିଛି। ଆପଣମାନେ ସେ ଭିଡ଼କୁ ଆଡ଼େଇକି ଏଠିକି ଆସୁଛନ୍ତି, ଦେଖିପାରୁଥିବେ କେତେ ଭିଡ଼ ବି ଏଠି ରହିଛି। ବହୁତ ରହିଛି ଚାହିଦା, ତାର ବହୁତ ରହିଛି।
ଚାହିଦା ତ ବହୁତ ରହିଛି। ଆମେ କିଛି ମଧ୍ୟ ରିଆକ୍ସନ୍ ନେବା ଯେଉଁମାନେ ଏଠି ଭିଡ଼ ଜମାଇଥିଲେ। ମ୍ୟାଡ଼ାମ, ଆପଣ ଦେଖୁଥିଲେ ଏଠି ଆପଣ ଅଲଗା ଖାଦ୍ୟ ଖାଆନ୍ତି, କିନ୍ତୁ ମିଲେଟ୍ ଯେଉଁଟା ପ୍ରସ୍ତୁତ ହେଇଛି ଆମ ରାଜ୍ୟରେ, ତା ପ୍ରତି ଏତେ ଇଣ୍ଟରେଷ୍ଟ କାହିଁକି?
Millet healthy.
Millet
millet ଦେହ ପାଇଁ, ସେଇଥିପାଇଁ।
ଭଲ ଲାଗେ?
ଭଲ ଲାଗେ, ମିଲେଟ୍ ହେଲ୍ଦି।
ମିଲେଟ୍ ଆପଣଙ୍କୁ ଭଲ ଲାଗେ, ମାଣ୍ଡିଆ ପ୍ରସ୍ତୁତ ଖାଦ୍ୟ?
ହଁ, ଭଲ ତ ଲାଗେ, ହେଲ୍ଦି ନା, ସେଥିପାଇଁ ଟ୍ରାଏ କରିବା ପାଇଁ ଆସିଥିଲୁ। ମୋମୋସ୍ କ'ଣ ଟିକେ ଭେରାଇଟି ଅଛି, ଟ୍ରାଏ କରିଥିଲୁ ଆମେ।
ସରୋଜ, ଇଏ ଗୋଟେ ବଢ଼ିଆ ପରୀକ୍ଷା ନିରୀକ୍ଷା, କାରଣ ମିଲେଟ୍ସ ବା ମାଣ୍ଡିଆ ଯେଉଁଟା କୁହାଯାଏ ଆମର ପ୍ରସ୍ତୁତ, ତା ଦେହରେ କିଭଳି ନ୍ୟୁଟ୍ରିସନ ଯୁକ୍ତ ଖାଦ୍ୟ ପ୍ରସ୍ତୁତ ହେଇପାରିବ ଏବଂ ପାଟି ଚାଖଣା ଯଦି ପାଟି ସୁଆଦକୁ ଦୃଷ୍ଟିରେ ରଖି ମଧ୍ୟ ବିଭିନ୍ନ ପ୍ରକାର ଖାଦ୍ୟ ବର୍ତ୍ତମାନ ଏଠି ରଖାଯାଇଛି ଏବଂ ଲୋକମାନେ ବି ଭିଡ଼ ଜମାଉଛନ୍ତି।
ଗୋଟେ ଜାଗାରେ ଆମେ ସବୁ ଇଣ୍ଟରନ୍ୟାସନାଲ ଫୁଡ ଫେଷ୍ଟିଭାଲ ହେଉଛି।
ରଶ୍ମିତାଙ୍କ ପାଖକୁ ଟିକେ ଆଉ ଟିକେ ପଳେଇବା। ରଶ୍ମିତା, ଇଏ ଖାଦ୍ୟ ଖାଇବେ ସେଇଟାକୁ ନେଇକି ହିଁ କରାଯାଇଛି, କିଛି ଖାଇବେ ମନପସନ୍ଦର ଖାଇବା ଏବଂ ତାପରେ ଖୁସିରେ ଦେଖିବେ ଯେଉଁ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ବା ମନୋରଞ୍ଜନର ପ୍ରୋଗ୍ରାମ ଚାଲିଛି ବର୍ତ୍ତମାନ। ତେଣୁ କେତେବେଳେ ଇଏ ଆରମ୍ଭ ହେବ, ପ୍ରକୃତରେ କେତେବେଳେ ସବୁଠୁ ଅଧିକ ଭିଡ଼ ଲାଗିବ ଏବଂ କେତେଟା ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ ଏଠି ଦର୍ଶକଙ୍କର ଭିଡ଼ ଦେଖିବାକୁ ମିଳୁଛି?
ଦେଖନ୍ତୁ ଇତିଶ୍ରୀ, ଯେହେତୁ ଭିଡ଼ ଷ୍ଟାର୍ଟ ହେଇଗଲାଣି ଆମେ କହିପାରିବା, କାରଣ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି। ଆପଣଙ୍କୁ ମୁଁ ବର୍ତ୍ତମାନ ଦେଖାଉଛି ଯୋଉ ଏଲଇଡି ଲାଇଟ୍ରେ, ଏଇଟା ହେଉଛି ଷ୍ଟେଜ ଶୋର ଭିଜୁଆଲ ଆପଣ ଦେଖୁଛନ୍ତି। ବର୍ତ୍ତମାନ ଓଡ଼ିଆ ଯୋଉ ସିଙ୍ଗର ଅଛନ୍ତି ତାଙ୍କର ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଏବଂ ଆଉ କିଛି ସମୟ ପରେ ହର୍ଷଦୀପ କୌର, ଯିଏକି ଫେମସ୍ ସିଙ୍ଗର ଅଛନ୍ତି, ବଲିଉଡ ସିଙ୍ଗର, ଯାହାଙ୍କୁ ସୁଫିଆନା ସୁଲତାନା ମଧ୍ୟ କୁହାଯାଏ, ଯେହେତୁ ତାଙ୍କର ଗୀତ ବହୁତ ପସନ୍ଦ କରନ୍ତି ଲୋକେ, ତାଙ୍କର ଆରମ୍ଭ ହେବ। ଏବଂ ଯେମିତି ସରୋଜ ଦେଖାଉଥିଲେ ଯେ ଲୋକେ ମାନେ ବିଭିନ୍ନ ପ୍ରକାର ବ୍ୟଞ୍ଜନ ଖାଇବାର ମଜା ନେବା ସହିତ ଏଠି ଏଣ୍ଟରଟେନମେଣ୍ଟ ହେବା ବି ମଧ୍ୟ ଆସୁଛନ୍ତି। କେବଳ ଅପେକ୍ଷା ଅଛି ଯେ ହର୍ଷଦୀପ କୌରଙ୍କ ଗୀତ ବାଜିଲା ମାତ୍ରେ ଏଠି ଲୋକଙ୍କ ଭିତରେ ସେ ନାଚିବାର ସେ ଜୋଶଟା ମଧ୍ୟ ଆସିଯାଉଛି।
ବିଲକୁଲ ବିଲକୁଲ, ନିଶ୍ଚିତ। ରଶ୍ମିତା ଏବଂ ସରୋଜ, ବହୁତ ବହୁତ ଧନ୍ୟବାଦ ଆପଣ ଦୁଇ ଜଣଙ୍କୁ।
କିଛି ଲୋକ।
ଡଟ୍ ଫେଷ୍ଟ ଯେଉଁଭଳି ଭାବରେ ଆସର ନେଇକି ଆସିଛି ଭୁବନେଶ୍ୱରବାସୀଙ୍କ ପାଇଁ, କେବଳ ଭୁବନେଶ୍ୱରବାସୀ କହିବିନି, ସାରା ଓଡ଼ିଶାରୁ ମଧ୍ୟ ଏଠିକି ଆସୁଛନ୍ତି ଦେଖିବା ପାଇଁ ତାଙ୍କ ମନପସନ୍ଦର କଳାକାରଙ୍କୁ ଏବଂ ବିଭିନ୍ନ ପ୍ରକାର ବ୍ୟଞ୍ଜନ କିଭଳି ଟିକେ ଚାଖିବେ ସେ ପାଇଁ ମଧ୍ୟ। ବହୁତ ବହୁତ ଧନ୍ୟବାଦ ଆପଣ ଦୁଇ ଜଣଙ୍କୁ।